ସ୍ୱାମୀ ଚିଦାନନ୍ଦ ହେଉଛନ୍ତି ଜଣେ ଦିବ୍ୟ ପୁରୁଷ। ସେ ଜନ୍ମ ହୋଇଥିବା ତାରିଖରେ ହିଁ ତାଙ୍କର ଦେହାନ୍ତ ଘଟିଥିଲା। ଏହିପରି ଏକ ମହାନ ସନ୍ଥ ମିଳିବା ଅତି ବିରଳ ଓ ଦୁର୍ଲଭ। ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 11ତମ ପୁଣ୍ୟତିଥି ଅବସରରେ ଦିବ୍ୟ ଜୀବନ ସଂଘ ତରଫରୁ ଏକ ଆରାଧନା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, ଜପ ଧ୍ୟାନ, ଗୁରୁପାଦ ପୂଜା, ଶ୍ରୀ ସୁକ୍ତମ ଓ ଜଗତର ମଙ୍ଗଳ ନିମନ୍ତେ ଶାନ୍ତି ମନ୍ତ୍ର ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ ଓ ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିବା ସହ ଗୁରୁନିଷ୍ଠ, ବ୍ରହ୍ମଜ୍ଞାନୀ, ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଭଗବାନଙ୍କ ସେବା କରିବା, ଗୁରୁ ଭଗବାନଙ୍କ ବାଣୀକୁ ପ୍ରଚାର ପ୍ରସାର କରିବା, ସମ୍ବାଦ ସନ୍ଦେଶ ସାରା ବିଶ୍ୱର ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିଲେ। ଏଥିରେ ସଂଘର ବହୁ ସଭ୍ୟ ଯୋଗଦାନ କରିଥିଲେ ଏବଂ ପରିଶେଷରେ ସମ୍ପାଦକ ଏନ୍ ସୀମାଦ୍ରି ରେଡ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଡକ୍ଟର ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।